କିଟ୍ କାଣ୍ଡ ନେଇ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଖୋଲତାଡ଼। ରାଜ୍ୟ ଅତିଥି ଭବନରେ ସମ୍ପୃକ୍ତ କର୍ମଚାରୀଙ୍କ ବୟାନ ରେକର୍ଡ। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କ ବୟାନ ରେକର୍ଡ ସୂଚନା। ସନ୍ଧ୍ୟାରେ ହାଜର ହୋଇପାରନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଜୟନାରାୟଣ ମିଶ୍ରଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ ତାଙ୍କ ଜୀବନ ପ୍ରତି ଅଛି ବଡ଼ ବିପଦ, ସୁରକ୍ଷା ନେବାକୁ ଚାହୁଁନଥିଲେ। ସରକାର ଏବଂ ଆଇଜି କହିବାରୁ ବାଧ୍ୟ ହୋଇ ଏବେ କଡ଼ା ସୁରକ୍ଷାରେ ଅଛନ୍ତି। ନିର୍ବାଚନ ହାରିଲେ ଦାୟୀ ହେବେ ପ୍ରଭାରୀ ଏବଂ ପିସିସି ସଭାପତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନକୁ ସମ୍ମତି ଜଣାଇଲେ ଭକ୍ତ ଦାସ। କହିଲେ ନିଶ୍ଚିତ ଭାବେ ତୁଲାଇବୁ ଦଳ ଦେଇଥିବା ଗୁରୁ ଦାୟିତ୍ୱ, ଲୋକଙ୍କ ସହଯୋଗରେ କଂଗ୍ରେସକୁ ଶକ୍ତିଶାଳୀ କରିବୁ। କେନ୍ଦୁଝର ନରସିଂହପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ପିଲା ପଢୁଥିବା ବେଳେ ଭୁଶୁଡ଼ି ପଡ଼ିଲା ବିପଦସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରର ତାଜା। ସୌଭାଗ୍ୟରୁ ବର୍ତ୍ତିଗଲେ କୁନି କୁନି ପିଲା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି ନୂତନ ଗୃହ। ବଡ଼ ଅଘଟଣକୁ ଅପେକ୍ଷା କରିଛି କି ପ୍ରଶାସନ? ପୁରୀ ଜିଲ୍ଲା ଗୋପ ବ୍ଲକରେ ବାର୍ଡ ଫ୍ଲୁ ଭୟ। କୁଶଭଦ୍ରା ନଦୀ କୂଳରେ ପଡ଼ିଛି ଶହ ଶହ ବସ୍ତା ମଲା କୁକୁଡ଼ା। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ, ପାଖ ମାଡ଼ି ପାରୁନାହାନ୍ତି ଲୋକେ। ହଜାର ହଜାର ମୃତ କୁକୁଡ଼ାକୁ ଫାର୍ମ ମାଲିକ ଫିଙ୍ଗି ଦେଇଥିବା ଅଭିଯୋଗ। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟ୍। ଯାଜପୁର ଦଶରଥପୁରରେ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କଲେ ଦୁର୍ବୃତ୍ତ। ସମାନ ଘରୁ ଦେଢ଼ ବର୍ଷ ତଳେ 30 ଲକ୍ଷ ଟଙ୍କା ହୋଇଥିଲା ଚୋରି। ସିସିଟିଭିରେ ଫୁଟେଜ। ଓଡ଼ିଶା ମାଟିରେ ପଡ଼ିଶାର ଷଡ଼ଯନ୍ତ୍ର। ଜଳେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ସୁବର୍ଣ୍ଣରେଖାର ବାଲି। ଦିନକୁ 6 କୋଟି ଟଙ୍କାର ଚୋରା ଚାଲାଣ ନେଇ ମିଳିଲା ତଥ୍ୟ। ଓଡ଼ିଶା ବାଲି ଚାଲାଣ ପଛରେ ରହିଛି କି ମମତାଙ୍କ ସମର୍ଥନ? କେମିତି ଜାଣିପାରୁନି ଖଣି ବିଭାଗ, ଉଠିଲା ପ୍ରଶ୍ନ। 5ଟି ସ୍କୁଲକୁ ନେଇ ଗୃହରେ ତାତି। 5ଟି ସ୍କୁଲ ରୂପାନ୍ତରଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନ। ମନ୍ତ୍ରୀ କହିଲେ ଦୁର୍ନୀତି ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।